ପିଲାମାନେ, ଆଜି ଆମେ ଭିଡ଼ିଓରେ 7 କ୍ଲାସ୍ ମ୍ୟାଥର ଅଭ୍ୟାସ କାର୍ଯ୍ୟ 7.2ର ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ଦେଖ, ତା ପୂର୍ବରୁ କିଛି କଥା ଜାଣି ରଖ। ଦେଖ, ଏଠି ଗୋଟେ ତ୍ରିଭୁଜ ଅଛି। ଏଇଟା ଗୋଟେ କ'ଣଟା? ତ୍ରିଭୁଜଟା। ଦେଖ, ମୁଁ ଏଠି ଗୋଟେ ଏପଟେ ଗୋଟେ ଟାଣିଦେଲି। ତାହେଲେ ଏଇଟା କ'ଣଟା? ଏଇ କୋଣଟା କ'ଣ କୁହାଯିବ? ଏଇଟା ହେଉଛି ଗୋଟେ ବହିସ୍ଥ କୋଣ। ଦେଖ, ଏଇଗୁଡ଼ାକ ଏଇ ମାନେ ତ୍ରିଭୁଜର ଭିତର ଯେତେ ସବୁ ଏଇ ତିନିଟା କୋଣ ଯେଉଁ, ଏଇଟା କ'ଣ କୁହାଯିବ? ଅନ୍ତଃସ୍ଥ କୋଣ ଗୁଡ଼ାକ। ମାନେ ତ୍ରିଭୁଜ ଭିତରେ ଯେଉଁଗୁଡ଼ାକ ରହିଛି, ଏଇଟା କ'ଣ? ଅନ୍ତଃସ୍ଥ କୋଣ। ଆଉ ଯେଉଁଗୁଡ଼ାକ ଏ ଯେଉଁ ତ୍ରିଭୁଜ, ଏଠି ଗୋଟେ ଦେଖ, ତ୍ରିଭୁଜର ବାହାରେ ଯାଇଛି। ଧର ଆଉ ଗୋଟେ ମୁଁ କରିଦେବି, ଏଠି ଧର କରିଦେଲି, ତାହେଲେ ଏଠି ଗୋଟେ ବାହାରିଲା। ତାହେଲେ ଇଏ ବି ଏଗୁଡ଼ା କ'ଣ ସବୁ ବହିସ୍ଥ କୋଣ। ଏଗୁଡ଼ାକ କ'ଣ? ଇଏ ହେଉଛି ବହିସ୍ଥ କୋଣ, ଇଏ ଗୋଟେ ବହିସ୍ଥ କୋଣ। ଧର ମୁଁ ଏଠି ଏପଟେ ବି କାଟିଦେଲି, ତାହେଲେ ଇଏ ବି ଗୋଟେ କ'ଣ ହେବ? ଇଏ ବି ଗୋଟେ ବହିସ୍ଥ କୋଣ। ଦେଖ, ଆମର ଗୋଟେ ତ୍ରିଭୁଜରେ କେତେଟା ବହିସ୍ଥ କୋଣ ହେଇପାରିବ? ଦେଖ, ମୁଁ କ'ଣ କରିବି, ଏଠି ଗୋଟେ ଟାଣିଲି, ତାହେଲେ ଇଏ ବି ଗୋଟେ କ'ଣ ହେବ? ଇଏ ବି ଗୋଟେ ବହିସ୍ଥ ହେବ। ଯଦି ଏପଟୁ ମୁଁ ଏପଟ ଟାଣିଦେବି, ତାହେଲେ ଏ କୋଣଟା ମଧ୍ୟ ବହିସ୍ଥ ହେବ। ଯଦି ଏଇଟା ଯଦି ଏପଟେ ଟାଣିଦେବି, ଏଇଟା ମଧ୍ୟ ବହିସ୍ଥ ହେବ। କିନ୍ତୁ ଏଇଗୁଡ଼ାକ ବହିସ୍ଥ ନୁହଁ, ବୁଝିଲା? ଏଗୁଡ଼ାକ ବହିସ୍ଥ ହେବନି। ତାହେଲେ ଆମର ଟୋଟାଲ୍ କେତେଟା ବହିସ୍ଥ ହେଉଛି? ଯଦି ଆମେ ଗଣିଦେବା, ତାହେଲେ 1, 2, 3, 4, 5, 6। ତାହେଲେ ଗୋଟିଏ ତ୍ରିଭୁଜରେ 6ଟା ବହିସ୍ଥ କୋଣ ହେଉଛି, ବୁଝିଲା? ଆଉ ଦେଖ, ତ୍ରିଭୁଜର ଏଇଟା ହେଉଛି, ଏଇ ତ୍ରିଭୁଜରେ ଏଇଟା ହେଉଛି ବହିସ୍ଥ କୋଣ। ଯଦି ଏଇ ଦୁଇଟା ଯଦି କୋଣ ଦେଇଥିବ, ଧର ଇଏ ହେଉଛି 30 ଡିଗ୍ରୀ, ଇଏ ହେଉଛି 40 ଡିଗ୍ରୀ, ତାହେଲେ ଦୁଇଟା ମିଶିକି କେତେ ହେଲା? ହେଉଛି 70 ଡିଗ୍ରୀ। ତାର ଅର୍ଥ ଏଇ ଯେଉଁ ବହିସ୍ଥ କୋଣ ମଧ୍ୟ କ'ଣ ହେବ? 70 ଡିଗ୍ରୀ ହେବ। ମାନେ ଏଇ ଯେଉଁ ଗୋଟେ ବହିସ୍ଥ କୋଣ, ତାହେଲେ ଏଇ କୋଣକୁ ଛାଡ଼ିକିରି, ମାନେ ତାର ଏଇଟା ହେଉଛି, ମାନେ ତାର ଅନ୍ତଃସ୍ଥ କୋଣକୁ ଛାଡ଼ି ଦେଇକିରି ନିଜର ଆଉ ଯେଉଁ ଅନ୍ତଃସ୍ଥ ଯେଉଁ ଦୂରବର୍ତ୍ତୀ କୋଣ, ମାନେ ଏଇ କୋଣକୁ ଛାଡ଼ିକିରି ଏଇ ଯେଉଁ ଦୁଇଟା କୋଣର ସମଷ୍ଟି ସାଙ୍ଗରେ ସମାନ, ବୁଝିଲା? ତାହେଲେ ଗୋଟିଏ ବହିସ୍ଥ କୋଣ, ଏଇଟା ହେଉଛି ବହିସ୍ଥ କୋଣ, ଏଇ କୋଣକୁ ଛାଡ଼ିକି ତାର ନିଜର ଯେଉଁ ତାର ଆର ପାଖଟା ହେଲା କୁ ଛାଡ଼ି ଦେଇକି ଆଉ ଯେଉଁ ଦୁଇଟା କୋଣ ରହିଲା, ଏଇ ଦୁଇଟାକୁ ଯଦି ତୁମେ ଯୋଗ କରିଦେବ, ତାହେଲେ ଏ କୋଣ ବାହାରିଯିବ। ଧର ସେଇଭଳିଆ ଭଳିଆ ଚିତ୍ରଟା ଅଛି। ଧର ଇଏ ହେଉଛି 40, ଇଏ ହେଉଛି 50। ତାହେଲେ ଏଇ କୋଣଟା କେତେ ହେବ? ତାହେଲେ ଏଇ ଦୁଇଟା କୋଣକୁ ମିଶାଇ ଦେବ, ଯେତିକି ହେବ ଏଇ କୋଣଟା ସେତିକି ହେବ। ମାନେ ଇଏ 40, ଇଏ 50 ହେଲେ 40 50 କେତେ? 90। ତାହେଲେ ଏଇ କୋଣଟା କେତେ ହେବ? ଇଏ ହେଉଛି 90 ଡିଗ୍ରୀ ହେବ, ବୁଝିହେଲା? ଧର ଆମେ ଏଭଳିଆ ଯଦି ଚିତ୍ର ଗୋଟେ କରିବା, ଦେଖ, ଧରାଯାଉ ଏ ଦୁଇଟା କୋଣ, ଇଏ ହେଉଛି 50, ଇଏ ହେଉଛି 50। ତାହେଲେ ଏଇ ଯେଉଁ ବହିସ୍ଥ କୋଣଟା ଏଇଟା କେତେ ହେବ? କ'ଣ କରିବ? ଏଇ ଦୁଇଟାକୁ ମିଶାଇ ଦେବ, କେତେ? 50 50 50 100 ହେଲା। ତାହେଲେ ଏଇ ଯେଉଁ 100 ଡିଗ୍ରୀଟା ଏଇ ଯେଉଁ ତାର ବହିସ୍ଥ କୋଣ ଏଇଟା ସାଙ୍ଗରେ ସମାନ ହେବ। ତାହେଲେ ଆମେ କ'ଣ ଜାଣିଲୁ? ତାହେଲେ ବହିସ୍ଥ କୋଣର ପରିମାଣ ତାର ଅନ୍ତଃସ୍ଥ, ତାର ଯେଉଁ ଅନ୍ତଃସ୍ଥ କୋଣର ଦୂରବର୍ତ୍ତୀ କୋଣ ସାଙ୍ଗରେ ସମାନ, ମାନେ ଏଇ ଦୁଇଟା କୋଣ ସାଙ୍ଗରେ ଏହାର ଦୁଇଟା ସମଷ୍ଟି ସାଙ୍ଗରେ ସମାନ। ତାହେଲେ କ'ଣ କୁହାଯିବ? ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏକ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି କୋଣଦ୍ୱୟର ସମଷ୍ଟି ସାଙ୍ଗରେ ସମାନ। ଏଇଟାକୁ ଯଦି ଧର ଲେଖିଦେବା, ତାହେଲେ ଏଇ ଜିନିଷଟାକୁ ତୁମେ ମନେ ରଖ। ତାହେଲେ କ'ଣ କୁହାଯିବ? ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ସମଷ୍ଟି ସାଙ୍ଗରେ ସମାନ, ଯେଉଁଟା କହିଲି। ତାହେଲେ ଦେଖ, ଏଇଟା ଦେଖ, ମାନେ ଗୋଟେ ତ୍ରିଭୁଜର ବହିସ୍ଥ କୋଣ ମାନେ ଏଇ କୋଣଟା, ତାହେଲେ ଅନ୍ତଃସ୍ଥ ଦୂରବର୍ତ୍ତୀ କେଉଁଟା? ମାନେ ଏ ତ୍ରିଭୁଜର ଅନ୍ତଃସ୍ଥ ଦୂରବର୍ତ୍ତୀ ମାନେ ଏଇ ଦୁଇଟା କୋଣ, ତାହେଲେ ଦୂରବର୍ତ୍ତୀ ମାନେ ଏଇଟାକୁ ଛାଡ଼ିକି ହେଲା ଏଇ ଦୁଇଟାର ଦୂରବର୍ତ୍ତୀ କୋଣଦ୍ୱୟର ସମଷ୍ଟି, ମାନେ ଏଇ ଦୁଇଟା ଯେତିକି ହେବ, ମାନେ ମିଶାଇ ଦେବ ଦୁଇଟାକୁ, ଯେଟା ହେବ ଏଇଟା ସାଙ୍ଗରେ ସମାନ ହେବ। ଏବେ ଆସ ଆମେ ପ୍ରଶ୍ନ ଉତ୍ତର କିଛି କରିବା।
ଦେଖ, 1 ନମ୍ବର କ'ଣ କହୁଛି? ପାର୍ଶ୍ୱସ୍ଥ ଚିତ୍ରରେ ଦେଖୁଥିବା ବହିସ୍ଥ କୋଣ ଗୁଡ଼ିକର ନାମ ଲେଖ। ତାହେଲେ ଏଇ ଯେଉଁ ତ୍ରିଭୁଜଟାରେ ଆମର ବହିସ୍ଥ କେଗୁଡ଼ାକ କୋଣ ଗୁଡ଼ାକ କେଗୁଡ଼ାକ ହେବ? ଦେଖ, ତ୍ରିଭୁଜଟା ଏଇଟା ହେଉଛି ତ୍ରିଭୁଜ। ତାହେଲେ ଦେଖ, ଗୋଟେ ବହିସ୍ଥ ହେବ ଆମର, ଏଇ କୋଣଟା ଗୋଟେ ବହିସ୍ଥ ହେବ। ତାହେଲେ ଏହାର ନାମ କ'ଣ? ତାହେଲେ ଏହାର ନାମ ହେବ, ଦେଖ, ଏଇ କୋଣଟା ତୁମେ ଦେଇପାରିବ ABZ, ମାନେ ଗୋଟେ ଆସିଲା କ'ଣ? ଏଇ କୋଣଟା ହେଲା ABZ କୋଣ। ଆଉ ଗୋଟେ କେଟା ହେଇପାରିବ? ଦେଖ, ଏଇ ଯେଉଁ ଦେଖ, ଏଇ ଯେଉଁ ତ୍ରିଭୁଜରେ ଏଇଟା ଦେଖ ବହିସ୍ଥ କୋଣ, ମାନେ ଏଇ କୋଣଟା। ତାହେଲେ ଏଇ କୋଣଟା ଆମର କ'ଣ ନାମ ହେଇପାରିବ? CAY କୋଣ, CAY କୋଣ। ଆଉ ଗୋଟେ ବହିସ୍ଥ କୋଣ କେଟା ହେଇପାରିବ? ଦେଖ, ଏଇଠି ଦେଖ, ଏଇ ତ୍ରିଭୁଜରେ ଏଇଠି ବାହାରିଛି ଗୋଟେ। ଦେଖ, ତାହେଲେ ଏଇ କୋଣଟା ଏଇଟା କ'ଣ ନାମ ହେଇପାରିବ? ଏଇ କୋଣଟା ତାହେଲେ ଏଇଟା ନାମ ହେଇପାରିବ BAX, BAX ଏଇ କୋଣଟା ହେଇପାରିବ। ତାହେଲେ ଆମେ କ'ଣ କ'ଣ ବହିସ୍ଥ କୋଣ ପାଇଲେ? ତାହେଲେ ବହିସ୍ଥ କୋଣ ଗୁଡ଼ିକ ହେଲା ABZ କୋଣ, ଆଉ ଗୋଟେ ହେଲା BAX କୋଣ, ଆଉ ଗୋଟେ କ'ଣ CAY କୋଣ। ତାହେଲେ ଏଇ ତିନିଟା ବହିସ୍ଥ କୋଣ ଏଇ ତ୍ରିଭୁଜରେ ପାଇଲେ। ତାହେଲେ ବୁଝିହେଲା। ତାପରେ ଆମେ 2 ନମ୍ବର କରିବା। ଦେଖ, 2 ନମ୍ବର କ'ଣ କହିଛି? ଗୋଟିଏ ତ୍ରିଭୁଜର ମୋଟ କେତେ ଗୋଟି ବହିସ୍ଥ କୋଣ ଅଛି? ତାହେଲେ ଏଇଟା ଆମେ ବାହାରେ କରିଥିଲେ 6ଟି। ତାହେଲେ କ'ଣ ହେବ? ଗୋଟିଏ ତ୍ରିଭୁଜରେ 6ଟି ବହିସ୍ଥ। ଦେଖ, ଏଭଳିଆ ଗୋଟେ ଆସିବ ଏ କୋଣଟା, ଏଟା ଆସିବ ଗୋଟେ, ଏପଟୁ ଏଟା ଗୋଟେ ଆସିବ, ଆଉ ଏପଟୁ ଏଟା ଗୋଟେ ଯିବ। ସେଇଭଳିଆ ଏପଟୁ ଏଟା ଗୋଟେ ଆସିବ, ଆଉ ଗୋଟେ ଏପଟୁ ଏଟା ଗୋଟେ ଯିବ। ତାହେଲେ କେତେଟା ବହିସ୍ଥ ହେଲା? 1, 2, 3, 4, 5, 6, 6ଟି। ତାପରେ ଆମେ 3 ନମ୍ବର ଦେଖିବା। ଦେଖ, 3 ନମ୍ବର କ'ଣ କହୁଛି? ନିମ୍ନସ୍ଥ ପ୍ରତ୍ୟେକ ଚିତ୍ରରେ ଦେଖୁଥିବା ତ୍ରିଭୁଜର ଦୁଇଟି କୋଣର ପରିମାଣ ଦିଆଯାଇଛି। ତାହେଲେ ଗୋଟିଏ ବହିସ୍ଥ କୋଣ ଦର୍ଶାଯାଇଛି। ଉକ୍ତ ବହିସ୍ଥ କୋଣର ପରିମାଣ ନିର୍ଣ୍ଣୟ କର। ତାହେଲେ ଦେଖ, ସବୁଗୁଡ଼ାକରେ କେତେଟା? ଟୋଟାଲ 6ଟା ଚିତ୍ର ଅଛି, କ, ଖ, ଗ, ଘ, ଉ, ଚ। ଆଉ ସବୁ ଚିତ୍ରରେ ଦୁଇଟା ଲେଖାଏଁ କୋଣ ଦିଆହେଇଛି। ତାପରେ କ'ଣ ମାଗିଛି? ତାର ବହିସ୍ଥ କୋଣ। ଏଇଠି ଦେଖ, ବହିସ୍ଥ କୋଣ, ଏହାର ବହିସ୍ଥ କୋଣ, ଏଇଭଳିଆ ସବୁ ବହିସ୍ଥ କୋଣ ଗୁଡ଼ାକ ମାପିଛି। ତାହେଲେ ଆମେ ବହିସ୍ଥ କୋଣ ପାଇଯିବା କେମିତି? ଏଇ କୋଣକୁ ଛାଡ଼ିକି ଆଉ ଯେଉଁ ଦୁଇଟା କୋଣ ଅଛି, ତାହେଲେ ସେ ଦୁଇଟା କୋଣକୁ ମିଶାଇଦେବା, ଯେତିକି ହେବ ସେଇଟା ହେବ ତାର ବହିସ୍ଥ କୋଣ। ତାହେଲେ ଏଠି ତାର ଯେଉଁ ଅନ୍ତସ୍ଥ ଦୂରବର୍ତ୍ତୀ କ'ଣ କ'ଣ ଦେଇଛି ଦେଖ, ଏଠି 52 ଦେଇଛି ଆଉ ଏଠି 58। 52 ଆଉ 58କୁ ମିଶାଇ ଦେବ, କେତେ? 8 2 10, 10 10, ହଁ, 5 5 10, 1 11। ଏଇଟା ତାହେଲେ କେତେ ହେଲା? ଇଏ ହେଉଛି 110 ହେଲା ଏଇ କୋଣଟା, ବହିସ୍ଥ କୋଣ। ଏଇ ଚିତ୍ରରେ ଏଠି ଦେଖ କ'ଣ କରିବ ତୁମେ? କ'ଣ କରିବ? ଏଇ ଦୁଇଟାକୁ ମିଶାଇ ଦିଅ, ଯେତିକି ହେବ ଏଇ କୋଣଟା ସେତିକି ହେବ। ତାହେଲେ ବହିସ୍ଥ କୋଣ ଦେଖ, 88 ଆଉ ଯଦି 64କୁ ମିଶାଇ ଦେବା, ଏଇଟା କେତେ? 8 4 12, 14, 15, କେତେ? 152। ତାହେଲେ ଏଇ କୋଣଟା କେତେ ଆସିବ ଆମର? 152। ଏ କୋଣଟା ଦେଖ, ଏଇ ଦେଖ, ଏଇ ଦୁଇଟାକୁ ମିଶାଇ ଦେବ, ଏଇ ଦୁଇଟାକୁ ମିଶାଇ ଦେବ, ତାହେଲେ ବହିସ୍ଥ କୋଣ ଏଇଟା ପାଇଯିବ। ଇଏ ହେଉଛି କେତେ? 106, ଆଉ ଇଏ ହେଉଛି 35, କେତେ ହେଲା? 1, ଇଏ ହେଉଛି 4, 151। ତାହେଲେ ଏହାର କେତେ ହେବ ନା 141, 141 ଡିଗ୍ରୀ। ତାପରେ ଏ ତ୍ରିଭୁଜ ଦେଖ, ଏହାର ବହିସ୍ଥ କେଉଁଟା? ଏଇଟା ହେଉଛି ବହିସ୍ଥ। ଏ କୋଣଟା କେତେ ପାଇବ ଦେଖ, ଏଇଟା ହେଉଛି 92, ଇଏ ହେଉଛି ଏପଟେ କରିଦିଅ 92 ଆଉ 46, ଏଇଟା ମିଶେଇଲେ କେତେ ହେଲା? 6 2 8 ହେଉଛି କେତେ? 13। ଏ କୋଣଟା ତାହେଲେ କେତେ ହେବ? 138 ଡିଗ୍ରୀ। ତାହେଲେ ଡିଗ୍ରୀ ଚିହ୍ନ ଗୁଡ଼ାକ ଦେଉଥିବ ତୁମେ। ଏଇଟା 140 ଡିଗ୍ରୀ। ତାପରେ ଏଠି ଏଇ ଯେଉଁ ବହିସ୍ଥ କୋଣ କେତେ ହେବ? ସେଇଭଳିଆ ଏଇ ଦୁଇଟାକୁ ମିଶାଇ ଦିଅ, 40 ଆଉ 36। 40 36 ମିଶାଇଲେ କେତେ ହେବ? 76। ଏଇ ତ୍ରିଭୁଜର ବହିସ୍ଥ କୋଣ କେତେ ହେବ? 176 ହେବ। ତାହେଲେ ଏଇ ତ୍ରିଭୁଜର ବହିସ୍ଥ କୋଣ ଏଇ କୋଣଟା କେତେ ହେବ? ଏଇ ଦୁଇଟାକୁ ତୁମେ ମିଶାଇ ଦିଅ, କେତେ? 64 ଆଉ 36 ହେଉଛି କେତେ ହେବ? 100 ନା, ହଁ, ଏଇଟା ହେଉଛି 100 ଡିଗ୍ରୀ ହେବ। ତାହେଲେ ଆମେ ସବୁଗୁଡ଼ାକ ପାଇଗଲେ। ଦେଖ, ଏହାର ବହିସ୍ଥ କୋଣ ଗୁଡ଼ାକ କ'ଣ କଲେ? ତାର ଯେଉଁ ଅନ୍ତସ୍ଥ ଦୂରବର୍ତ୍ତୀ ଗୁଡ଼ାକୁ ମିଶାଇ ଦେଲେ ତାର ଯେତିକି ହେବ ସେଇଟା ହେଉଛି ତାର ବହିସ୍ଥ କୋଣ। ତୁମେ ଏଇଭଳିଆ ଚିତ୍ର କରିବ ଆଉ ଏହାର ଆନ୍ସର୍ ଗୁଡ଼ାକ ବାହାର କରିଦେବ। ଏବେ ଦେଖ 4 ନମ୍ବର। ଦେଖ, ଏଠି କ'ଣ କହୁଛି? ପାର୍ଶ୍ୱସ୍ଥ ଚିତ୍ରରେ ABC ତ୍ରିଭୁଜର ବି ଓ ବହିସ୍ଥ PAC କୋଣର ପରିମାଣ ଯଥାକ୍ରମେ 75 ଆଉ 112। ସିର ପରିମାଣକୁ ଏକ୍ସ ରୂପରେ ଚିହ୍ନିତ କରାଯାଇଛି। ଏକ୍ସ ମୂଲ୍ୟ ନିର୍ଣ୍ଣୟ କର। ତାର ମାନେ ଦେଖ, ତ୍ରିଭୁଜରେ ଦେଖ, ଇଏ ହେଲା ABC ତ୍ରିଭୁଜ। ଆଉ ତାପରେ କ'ଣ ଦେଲା? ଦେଖ, ଏଇ କୋଣଟା ଦେଲା 75, ଆଉ ଦେଖ ବହିସ୍ଥ କୋଣଟା ଦେଇଦେଉଛି 112। ତାହେଲେ ତୁମେ ଏଇ କୋଣଟା ବାହାର କରିବ। ଏଇଟା ମାନେ କେତେ ଦେଇଛି? ଏକ୍ସ ଦେଇଛି। ତାହେଲେ ଏକ୍ସ ଡିଗ୍ରୀଟା କେତେ ହେବ ଆମେ ବାହାର କରିଦେବା ଆରାମସେ। ଦେଖ, ABC ତ୍ରିଭୁଜରେ ଆମେ ଏଇ ଯେଉଁ ତାହେଲେ ଲେଖିଦେବା, ଏଇ ଯେଉଁ ବହିସ୍ଥ କୋଣଟା 112ଟା କାହା ସାଙ୍ଗରେ ସମାନ? ଏଇ ବି କୋଣ ଆଉ ସି କୋଣ ସାଙ୍ଗରେ ସମାନ। ତାହେଲେ ଲେଖିଦେବା, ତାହେଲେ CAP କୋଣ କାହା ସାଙ୍ଗରେ ସମାନ? ବି କୋଣ ସାଙ୍ଗରେ। ବି ପ୍ଲସ୍ ସି କୋଣ ମାନେ ବି କୋଣ ଆଉ ସି କୋଣ ଯେତେ ହେବ, ଏଇଟା ହେଉଛି ଏଇ କୋଣ ସାଙ୍ଗରେ ସମାନ। ଆମର କେଉଁଟା ମାଗିଛି? ସି କୋଣ। ତାହେଲେ ଏଇଟା ସି କୋଣଟା କେତେ ହେବ? ଆମେ ଏଇଭଳିଆ ଲେଖିପାରିବା। ଦେଖ, ତା ପାଖରୁ ତୁମେ ମୂଲ୍ୟ ବସାଇ ଦିଅ। CAP, CAPଟା ଆମର କେତେ ଦେଇଛି? 112 ଦେଇଛି। ବି କୋଣ ବି ଦେଇଦେଇଛି କେତେ? 75। ଆଉ ସିଟା ସେ ମାଗିଛି, ହଁ, ସିଟାର ଦେଇଛି ଏକ୍ସ। ତାହେଲେ ଇଏ ହେଲା ଏକ୍ସ ଡିଗ୍ରୀ। ଏବେ ଆମେ ଏକ୍ସ ଡିଗ୍ରୀଟା ପାଇଯିବା। ତାହେଲେ 75ଟା ଆର ପଟକୁ ନେଇଯାଉ। ଏ ହେଉଛି 112 ବିୟୋଗ କେତେ? 75। ତାହେଲେ ଏଠି କେତେ ହେବ? ତୁମେ ଯଦି 112କୁ 75ରେ ବିୟୋଗ କରିଦେବ, 112 ହେଲା 75। ଏଠି କେତେ ହେବ? ଦେଖ, ବିୟୋଗ ମୁଁ ତୁମକୁ ଶିଖେଇଥିଲି କେମିତି। ତୁମେ ଡାଇରେକ୍ଟ ମାନେ ଉପରୁ ତଳକୁ ଏଭଳିଆ ନ କରିକି ତୁମେ ଏଠି ହିସାବ କରିଦେବ। ଦେଖ, ଏଠି 5 ଅଛି, ଏଠି 2 ଅଛି, ମାନେ ଉପରେ କ'ଣ ଅଛି? ସାନ ଅଛି। ତୁମେ କ'ଣ କରିବ? ଦେଖ, 2 ଅଛି ମାନେ ତାକୁ 12 ଧରିନିଅ। ଏବେ କ'ଣ କରିବ? 5ରେ କେତେ ମିଶିଲେ 12 କହିବ? କେତେ? 5ରେ 7 ମିଶିଲେ 12, ବୁଝିଲା? ଆଉ ଏଠି ତୁମେ ତ ଏଠି 12 କରିଦେଇଛ, ମାନେ ଏଠି କେତେ ଅଛି? 0 ଅଛି। ମାନେ ଏବେ ପାଇଗଲ। ଏଠି କେତେ ହେଲା? 10ରୁ 7 ଗଲେ 3, ପାଇଗଲ କେତେ? 37 ଡିଗ୍ରୀ। ତାହେଲେ ଏଠି କେତେ ହେଲା? ହେଲା 37 ଡିଗ୍ରୀ। ତାହେଲେ ଏକ୍ସର ମୂଲ୍ୟ କେତେ? ଆମେ ଏକ୍ସର ମୂଲ୍ୟ ପାଇଗଲେ 37 ଡିଗ୍ରୀ। ଏବେ ତୁମେ ମିଶାଇ ଦିଅ, ଧର 75 ଆଉ 37କୁ ମିଶାଇ ଦେଲେ ଦେଖିବ 112 ହେଇଯିବ। ଠିକ୍ ଅଛି, ଆମେ ଏକ୍ସ ମୂଲ୍ୟ ପାଇଗଲେ କେତେ? ଏଇ ଯେ ଏକ୍ସ ମୂଲ୍ୟ କେତେ ହେଲା? 37 ଡିଗ୍ରୀ। ଏଠି ଲେଖିଦେବ, ଅତଏବ ଏକ୍ସର ମୂଲ୍ୟ ସମାନ 37 ଡିଗ୍ରୀ। ଏଇଟା ହେଉଛି ଆନ୍ସର୍। ତାପରେ 5 ନମ୍ବର ଦେଖ। ଏଠି ଦେଖ, 5 ନମ୍ବର କ'ଣ କହିଛି? ABC ତ୍ରିଭୁଜରେ ବିର ପରିମାଣ ସିର ପରିମାଣର 2 ଗୁଣ। ଏ ତ୍ରିଭୁଜର ଏଠାରେ ଅଙ୍କିତ ଏକ ବହିସ୍ଥ କୋଣର ପରିମାଣ 114 ଡିଗ୍ରୀ। ତ୍ରିଭୁଜଟିର ପ୍ରତ୍ୟେକ କୋଣର ପରିମାଣ ନିର୍ଣ୍ଣୟ କର। ଦେଖ, ଏଠି କ'ଣ କହିଛି? ଗୋଟେ ABC ତ୍ରିଭୁଜ ଦେଇଛି। ଦେଖ, ABC ତ୍ରିଭୁଜ କରିଦେଲ, ତାହେଲେ ବିର ପରିମାଣ ଆଉ ସିର ପରିମାଣର 2 ଗୁଣ, ମାନେ ଏଇଟା ଯେତିକି ହେବ, ତାହେଲେ କାହାର ଏଇ ଯେଉଁ ବିର ତା ପାଖରୁ କେତେ? 2 ଗୁଣ। ତାହେଲେ ତୁମେ କ'ଣ କରିବ? ଆଉ କ'ଣ ଦେଇଛି ଦେଖ, ଏରେ ଅଙ୍କିତ ମାନେ ଏଇଠି ଗୋଟେ ବହିସ୍ଥ କୋଣ ଅଛି। ଧର ଏପଟେ ଗୋଟେ ତ୍ରିଭୁଜ ବହିସ୍ଥ ଅଛି, ଏଇ କୋଣଟା, ଏହାର ପରିମାଣ କେତେ ଦେଇଛି? 114। ତାହେଲେ ଇଏ ଦେଲା 114 ଦେଲା। ତାହେଲେ ତୁମେ କହୁଛ ପ୍ରତ୍ୟେକ କୋଣ କେତେ ହେବ, ମାନେ ଏ କୋଣଟା କେତେ ହେବ, ଏ କୋଣ କେତେ ହେବ, ଏ କୋଣ କେତେ ହେବ। ଦେଖ, ତୁମେ ପୁଣି ଆଉ ଟିକେ ହିଣ୍ଟ ଦେଇଛି। ଏଇ ଯେଉଁ ସି କୋଣ ଯେତିକି, ତାପରେ ବି କୋଣ ତାର ଦୁଇ ଗୁଣ। ତୁମେ ଧରିନିଅ ଏଠି ହେଉଛି କେତେ, ଏହାର ସି କୋଣ ହେଉଛି ଏକ୍ସ ଡିଗ୍ରୀ। ଏଠି ଲେଖିଦେବ, ଧରାଯାଉ ସି କୋଣ ହେଲା ଏକ୍ସ ଡିଗ୍ରୀ, ଆଉ ବି କୋଣ କେତେ, ତାର ବିର ସିର ଦୁଇ ଗୁଣ, ମାନେ ବି କୋଣଟା କେତେ ହେବ, ଏହାର ଦୁଇ ଗୁଣ ମାନେ କେତେ, 2x degree, ମାନେ ଏକ୍ସ ଡିଗ୍ରୀ ଦୁଇ ଗୁଣା। ତାହେଲେ ଏବେ କ'ଣ ଜାଣିଛ? ଦେଖ, ଏଇ ଦୁଇଟା କୋଣ ଯେତିକି ହେବ, ତାହେଲେ ତାର ଏଇ ଯେଉଁ ବହିସ୍ଥ କୋଣ ମିଶିକିରି ସେତିକି ହେବ। ତାହେଲେ ଲେଖିଦେବା କ'ଣ, ମାନେ ଆମର ଏ ଦେଖ ବି, ଧର ଏଇଟା ହେଉଛି ଏକ୍ସ ଧରିନିଅ, ନା ଏକ୍ସ, ଏଇଟା ହେଉଛି ଜେଡ଼୍। ତାହେଲେ ବି ଏ ଜେଡ଼୍ ଯେଉଁ ବହିସ୍ଥ କୋଣ ସେଟା କାହା ସାଙ୍ଗରେ ସମାନ? ବି କୋଣ ଆଉ ସି କୋଣ ସାଙ୍ଗରେ ସମାନ। ଏ ମୂଲ୍ୟ ବସେଇଦେବା। ଦେଖ, ବି ଏ ଜେଡ଼୍ଟା କେତେ ଦେଇଛି? 114 ଡିଗ୍ରୀ। ଆଉ ବି କୋଣ କେତେ? ଇଏ ଏକ୍ସ ମାନେ ଇଏ ହେଲା 2x ହେଇଛି, ତାହେଲେ ଇଏ ହେଲା 2x plus C ହେଲା ଏକ୍ସ। ଏବେ ଆମେ ପାଇଯିବା। ଦେଖ, ଇଏ ହେଲା 114 ଆଉ 2x ଆଉ 3x, X କେତେ ହେଲା? ଇଏ ହେଉଛି 3x, ଆଉ ଏକ୍ସ ଡିଗ୍ରୀଟା କେତେ ହେବ? 114 ବାଇ କେତେ? 3। ଆଉ ଠିକ୍ ଯଦି କାଟିଦେବା କେତେ? 3 3 9 ଆଉ 8 3 24, କେତେ ହେଲା? 38। ତାହେଲେ ଏକ୍ସ ଦେଖ, ଆମର ଏ ଯେଉଁ ସି କୋଣ ପାଇଗଲେ କେତେ? 38। ଏକ୍ସଟା ମାନେ ଏଭଳିଆ ଲେଖିଦେବ, ସି କୋଣ ମାନେ ଏକ୍ସ ଡି ଯେଟା ଥିଲା ହେଉଛି 38। ତାହେଲେ ବି କୋଣଟା ଆମର କେତେ ହେଇଥିଲା? 2x degree. ଏଇଟା କେତେ ହେଲା? ତାହେଲେ ଦୁଇ ଗୁଣା 38 ଗୁଣନ କ'ଣ କରିବ? 2। ତାହେଲେ ସେଇଟା କେତେ ହେବ? 76। ତାହେଲେ ଏ କୋଣ ପାଇଗଲେ। ଆଉ ଏ କୋଣଟା କ'ଣ ହେବ? ଦେଖ, ତୁମେ ଦୁଇ ରକମ ଏଇ ଦୁଇ, ଏଇ ସେ 114ରୁ 180ରୁ ତୁମେ 114କୁ ମାଇନସ୍ କରିଦିଅ, ଯେଟା ହେବ ଆମର ସେ କୋଣ କେତେ ହେବ? ଦେଖ, 180ରୁ ମାଇନସ୍ କରିଦେବ 114। ତାହେଲେ ସେଇଭଳିଆ ଦେଖ, ହରଣଟା କ'ଣ କରିବ? ଏଠି 0 ଅଛି ମାନେ 10 ନିଅ। ତାହେଲେ 4 କେତେ ଗୁଣନ କଲେ 10, ମାନେ ଏଠି 6, ଏଠି ଗୋଟେ କମାଇ ଦିଅ ନା 17, ଏଠି ଉପରେ ଆସିଲା 17, ଇଏ ହେଲା 11। କେତେ ଆସିଲା? 17ରୁ 11 ଗଲେ 6, 66 ଡିଗ୍ରୀ। ଇଏ କ'ଣ ତାହେଲେ କେତେ ଆସିଲା? 66 ଡିଗ୍ରୀ। ତାହେଲେ ଆମେ ସବୁ କୋଣ ଗୁଡ଼ାକ ପାଇଗଲେ, ଏ କୋଣ, ବି କୋଣ ଆଉ ସି କୋଣ ପାଇଗଲେ। ଏବେ ତା ପର ପ୍ରଶ୍ନ ଦେଖିବା। ଦେଖ, 6 ନମ୍ବର କ'ଣ କହିଛି? ବହି ପାର୍ଶ୍ୱସ୍ଥ ଏବିସିରେ ଏଠି ଗୋଟେ ତ୍ରିଭୁଜ ABC ତ୍ରିଭୁଜ ଗୋଟେ ଦେଇଛି। ଏବିସିରେ ଏ ଆଉ ବି, ଦେଖ ଏ ବି ସି ଆଉ ଦେଇଛି ଏସି କୋଣ, ଏଇ ଯେଉଁ ଏସି କୋଣ ସମାନ ବି ସି କୋଣ, ମାନେ ଏଇ କୋଣ ଦୁଇଟା ସମାନ। ତାପରେ ACP, ଏଇଠି ଗୋଟେ ଦେଖ ବହିସ୍ଥ ବାହାରିଛି କ'ଣ AC, ଏଇଠି ଗୋଟେ ବହିସ୍ଥ ବାହାରିଛି AC, ଏଇଟାକୁ ଧରିନିଅ ପି। ତାହେଲେ ଏଇ କୋଣଟା କେତେ ଦେଇଛି? ଏଇଟା ଦେଇଛି 160। ତାହେଲେ ବି କୋଣ ଆଉ ଏ କୋଣ ମାଗିଛି, ଏ କୋଣ ଆଉ ବି କୋଣ ମାଗିଛି। ଦେଖ, ଏ ଦୁଇଟା ବାହୁ ଦୁଇଟା ସମାନ ମାନେ ଏ କୋଣ ମଧ୍ୟ ଦୁଇଟା ଯାକ ସମାନ। ତୁମେ ଧରିନିଅ, ଧରାଯାଉ ଲେଖିଦେବ। ତାହେଲେ ଦେଖ, ଏ ଦୁଇଟା ବାହୁ ସମାନ ମାନେ ଏ କୋଣ ସମାନ ବି କୋଣ ସମାନ ହେବ। ତାକୁ ଧରିନିଅ ତୁମେ ଏକ୍ସ କୋଣ। ତାହେଲେ ଇଏ ବି ଏକ୍ସ, ଏକ୍ସ ଡିଗ୍ରୀ, ଇଏ ବି ହେଲା ଏକ୍ସ ଡିଗ୍ରୀ। ଏବେ କ'ଣ ଜାଣିଛ? ଦେଖ, ତାହେଲେ ଏଇ ଯେଉଁ ବହିସ୍ଥ କୋଣଟା ଆମର ଏଇ ଯେଉଁ ଏଇ ଦୁଇଟା କୋଣ ମିଶିକିରି ସମାନ, ମାନେ ଏଟାକୁ ଲେଖିଦେବ ACP କୋଣଟା କାହା ସାଙ୍ଗରେ ସମାନ? ଏ କୋଣ ପ୍ଲସ୍ ବି କୋଣ ସାଙ୍ଗରେ ସମାନ। ACP ଆମର କେତେ ଦେଇଛି? 160 ଦେଇଛି। ଆଉ ଏ କୋଣ ଆମେ କେତେ ଦେଉଛେ? ଏକ୍ସ ଡିଗ୍ରୀ। ବି କୋଣ ବି କେତେ? ଏକ୍ସ ଡିଗ୍ରୀ। ତାହେଲେ ଏଟାକୁ ମୁଁ ଏଭଳିଆ ଲେଖିପାରିବି। ଦେଖ, ଏକ୍ସ ଏକ୍ସ କେତେ ହେଲା? 2x। ବା ଦେଖ, 2x degree ସମାନ କେତେ?
160। ଆଉ ଏକ୍ସ ଡିଗ୍ରୀ କେତେ ହେବ? 160 ଡିଗ୍ରୀ ବାଇ 2। ଏଇଟା କାଟିଦେଲେ କେତେ? 80 ଆସିଲା। ତାହେଲେ ଏକ୍ସ କୋଣ କେତେ ଆସିଲା ଦେଖ, ଏ ଦେଖ, ଏକ୍ସଟା ଏଠି 80 80 ପାଇଲେ। ତାହେଲେ ଲେଖିଦେବା ଏ କୋଣ ଆଉ ବି କୋଣ କେତେ? ଏଇଟା ହେଲା 80 ଡିଗ୍ରୀ। ଆମର ଏଇଟା ହେଉଛି ଆନ୍ସର୍ ମାଗିଥିଲା। ଠିକ୍ ଅଛି ପିଲାମାନେ, ଅଭ୍ୟାସ କାର୍ଯ୍ୟ ସରିଲା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।